ଆଜି ଅସୁନ୍ଦରୀ କରିଦେଇଛି, ଅସୁନ୍ଦରୀ କରିଦେଇଛି ମତେ।
ସଙ୍ଗୀତା।
ମୁଁ ଜାଣିଥିଲି ତମେ ଆଜି ଏଠିକି ଆସିବ। 25 ବର୍ଷ ହେଲା ପଚାରି ଆସୁଥିଲେ ବି ଆଜି ପୁଣି ଥରେ ମୁଁ ତମକୁ ପଚାରୁଛି, କାହିଁକି ତମେ ଏମିତି କଲ? କଣ ପାଇଁ ଦେହଠାରୁ ନିଶ୍ୱାସକୁ ତମେ ଅଲଗା କରିଦେଲ?
ସମ୍ପର୍କଠୁ ଅଲଗା ହେଇ ମଣିଷ କଣ କେବେ ବଞ୍ଚି ପାରିବ ସଙ୍ଗୀତା? ମୋଠୁ ଦୂରରେ ରହି ତମେ ଯେତିକି କଷ୍ଟ ପାଉନଥିବ, ତାଠାରୁ ବେଶୀ କଷ୍ଟ ପାଉଛି ମୁଁ। ଏ ଦେଖ, ଦେଖ ସଙ୍ଗୀତା, ଏଇ ରୁମାଲକୁ ଦେଖ, ଆଖି ଲୁହରେ ସେ କେମିତି ଭିଜି ଯାଇଛି ଦେଖ।
ରାତି ଅଧରେ ତମ ସପନରେ ମୋ ନିଦ ଭାଙ୍ଗିଯାଏ। ସେ ଦୁଆର ବନ୍ଧ ପାଖରେ ବସି ମୁଁ ଖୁବ ଜୋରେ କାନ୍ଦେ।
ଅଫିସକୁ ଗଲାବେଳେ ଏଇ ଯଦି ରାସ୍ତାରେ ତମର ମୋର ଶାଢୀ ପିନ୍ଧି ଯାଉଥାଏ, ମତେ ଲାଗେ ଇଏ ନିଶ୍ଚୟ ମୋ ସଙ୍ଗୀତା ଯାଉଛି। ମୁଁ ଗାଡି ପାର୍କିଂ କରି ଦୌଡ଼ି ଯାଇ ପାଖକୁ ଦେଖିଲା ବେଳକୁ ସିଏ ମୋ ସଙ୍ଗୀତା ନୁହେଁ।
ସବୁଦିନ ସବୁ ରାତି ମୁଁ ତମକୁ ମନେ ପକେଇଛି। ଆନନ୍ଦଙ୍କ ମିଛ ସ୍ତ୍ରୀର ଅଭିନୟ କରିକି ଅସରନ୍ତି କଷ୍ଟକୁ ଏ ପଣତ କାନିରେ ମୁଁ ଗଣ୍ଠି କରିଦେଇଛି। ତଥାପି ମିଛ ମା, ମିଛ ସଂସାର ଆଉ ମିଛ ସ୍ତ୍ରୀ ଅଭିନୟ କରି ମୁଁ ବେଶ ଖୁସି ଅଛି।
ସାଇର ସତ ସତିକା ବାବା, ସେଫାଇର ମିଛି ମିଛିକା ସ୍ୱାମୀର ଅଭିନୟ ମତେ ବହୁତ ବାଧୁଛି ସଙ୍ଗୀତା। ଇଚ୍ଛା ହଉଛି ସବୁ କିଛିକି ଛାଡ଼ି ଦେଇ ମୁଁ ଏଇ ମାଟି ଘରକୁ ଚାଲି।
ନାଇଁ, ଏ ମାଟି ଘରକୁ ଆସି କାହିଁକି ତମେ ତମ ଜୀବନଟାକୁ ମାଟି କରିଦବ? ତମର ମନେ ଅଛି, ସବୁ ବର୍ଷ ଏଇ ଦିନରେ ଆମେ ହାତ ଧରାଧରି ହେଇ ମନ୍ଦିରକୁ ଯାଆନ୍ତି। ତମ ପାଇଁ ମୁଁ ଆଉ ମୋ ପାଇଁ ତମେ। ଠାକୁରଙ୍କ ପାଖରେ ଆମେ କେତେ ଗୁହାରି କରନ୍ତି।
ସଙ୍ଗୀତା।
Wow! Interesting. କାନରେ ଶୁଣିଥିଲି, ଆଜି ଆଖିରେ ଦେଖିଲି। ବାବା, ଏବେ ବି ଆପଣ କହିବେ ଏ ବସ୍ତିର ଅସଲ ମଣିଷ ସହିତ ଆପଣଙ୍କର କିଛି ଖରାପ ସମ୍ପର୍କ ନାହିଁ ବୋଲି?
ହଁ, ସମ୍ପର୍କ ଅଛି ସତ, ହେଲେ ତା ପାପ ସମ୍ପର୍କ ନୁହଁ।
କେତେ ଟଙ୍କା, କେତେ ଟଙ୍କା ଦେଲେ ତମ ମୋ ବାବାଙ୍କୁ ଦୂରେଇଯିବ?
ଆଜି ଦିନରେ ଟଙ୍କା ଦେଇ ତୋ ବାବାଙ୍କୁ ମୁଁ ସାତ ଜନ୍ମ ପାଇଁ କିଣି ସାରିଥିଲି।
ଟଙ୍କା ନେଇ ପରପୁରୁଷ ଆପଣା କରୁଥିବା ଗୋଟେ ଅଭଦ୍ର ମଣିଷ ତମେ। ସାଇ, ଏ ସାଇ।
ତମର ଏତେ ସାହସ, ଆମ ଘର ମାଟି ଉପରେ ଠିଆ ମୋ ମାକୁ ମାଡ଼ ମାରିବ?
ତମ ମା ମୋ ବାବା ଛଡେଇବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି।
ମୋ ମା ତମ ଘରକୁ ଯାଇନି, ବରଂ ତମ ବାପା ବାରମ୍ବାର ଆମ ଘରକୁ ଆସି ଆମକୁ ଲଜ୍ଜିତ କରୁଛନ୍ତି। ତମେ ମୋ ମାକୁ ମାରିଛ ମାନେ ଏବେ ମୁଁ ତମ ବାପାକୁ ମାରିବି।
ଚୁପଚାପ ସେଠି ଠିଆ କହୁଛି। ମୋ ସାମ୍ନାରେ ମୋ ବାବାଙ୍କର ହାତ ପାତ ସତ କହୁଛି, ତମ ସମସ୍ତଙ୍କୁ ବାନ୍ଧି ଗାଡ଼ି ଟିକିଆ ପକେଇଦେବି।
ତମେ ଯଦି ଠିକ ମାରିଦବ, ତାହେଲେ ଏବେ ତମେ ତମ ବାପାଙ୍କୁ ତମ ଘରକୁ ନେଇଯାଅ ଆଉ ଏଠିକି ଆସିବାକୁ ବାରଣ କର। ତା ନକରି ଯଦି ମୋ ମାକୁ କଷ୍ଟ ଦେବାକୁ ଚେଷ୍ଟା କର, ମୁଁ ତମକୁ ଗାଡି ପାଖରେ ପହଞ୍ଚିବାର ସୁଯୋଗ ଦେବିନି। ଏ, ସାଇ!
ଶାସ୍ତି।
ଇନଷ୍ଟଲମେଣ୍ଟଟା ମତେ ଟାଇମରେ ଦେବା ପାଇଁ ଭଲ ଲାଗେ, ଆଉ ସମୟ ଆସିଲେ ସେଇଟା ମୁଁ ନିଶ୍ଚୟ ସୁଝିଦେବି।
ବୋଉ।
ଆରେ ମା, ତୁ ହଠାତ୍ ଏମିତି ଏଠି?
ମୁଁ ଏ କଣ ଶୁଣୁଛି ବୋଉ?
କଣ ହେଇଛି ମା?
ବାହାଘର ଦିନଠୁ ଆଜି ଯାଏ ମୁଁ ଭଲରେ ନାହିଁ।
ମା!
ଏଇ ସାଇ ବାବୁଙ୍କ କଥାରେ ବାଲ୍ମୀକି ମତେ ମିଛରେ ଭଲ ପାଇ ବାହା ହେଇ ମୋ ଜୀବନଟାକୁ ସେ ନଷ୍ଟ କରିଦେଇଛନ୍ତି।
ଏ ଭଗବାନ!
ତାଙ୍କରି ନିର୍ଦ୍ଦେଶ ସେ ପ୍ରତି ମୁହୂର୍ତ୍ତରେ ମତେ କଷ୍ଟ ଦେଇ ଚାଲିଛନ୍ତି। ଆଉ ସାଇ ବାବୁଙ୍କ କହିବା କଥା
ଏ ପର୍ଯ୍ୟନ୍ତ ତମ ମା ମୋ ବାବାଙ୍କୁ ଦୂରେଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ବାଲ୍ମୀକି ଦ୍ୱାରା ତମେ କଷ୍ଟ ପାଇବ।
ସାଇ, ଆରେ ଏସବୁ କଣ ଠିକ ହଉଛି? ଅନ୍ୟ ଆଖି ଲୁହ ଦେବେ, ଭଗବାନଙ୍କୁ ଅଭିଶାପ ଦେବେ। କାହିଁକି ଜାଣି ଶୁଣି ବଞ୍ଚି ଜୀବନ ନଷ୍ଟ କରିବାକୁ କରୁଛୁ?
ତାଙ୍କ ମା ଆମ ପରିବାରକୁ ନଷ୍ଟ କରିଦେଇଛନ୍ତି।
ମୁଁ କିନ୍ତୁ ଆଉ ପାରୁନି। ଭାବିଥିଲି ବାପ ଘରର ଲୋକଙ୍କୁ ପର କରି ଶାଶୁ ଘରର ମଣିଷକୁ ଆପଣେଇ ନେବି। ଭଲ ସ୍ତ୍ରୀ, ଭଲ ବୋହୂର ପରିଚୟ ନେଇ ସାରା ଜୀବନ ହସିବି। ହେଲେ ଦିନ କେଇଟା ଗଲାନି, ମୋର ସବୁ ଖୁସି ପବନରେ ଉଡ଼ିଗଲା। ମୋ ହାତ ଧରି ବାହା ହେଇଥିବା ବାଲ୍ମୀକି ମତେ ସାତ ପର କରିଦେଲେ। ପ୍ରତି ମୁହୂର୍ତ୍ତରେ ମାଡ଼ ମାରି ଏଇ ବାବୁଙ୍କଠୁ ସେ ଟଙ୍କା ଉପହାର ନେଲେ।
ଏ ବୋଉ, ମୁଁ ତୋତେ କେବେ ପଚାରିନି, ହେଲେ ଆଜି ପଚାରିବାକୁ ବାଧ୍ୟ ହଉଛି। କହ ବୋଉ, ଏ ବାବୁଙ୍କ ସହିତ ତୋର ସମ୍ପର୍କ କଣ? କାହିଁକି ତାଙ୍କ ନାଁ ସହିତ ତୋ ନାଁକୁ ଯୋଡ଼ି ତୁ ଆମ ସମସ୍ତଙ୍କୁ କଷ୍ଟ ଦଉଛୁ? ଆରେ ତୁ ପାଇଁ ଗେଲୁ କାହିଁକି? କହ ବୋଉ, ସତ କଥାଟା କଣ କହ।
କହ ବୋଉ। ଭାଇ ପ୍ରଶାନ୍ତ, ଉତ୍ତର ଦେ, ତା ନହେଲେ ଯନ୍ତ୍ରଣା ନିଆଁରେ ଆମେ ସମସ୍ତେ ଜଳି ଜଳି ମରିବୁ। କହ ବୋଉ, ସତ କଥା କହ ତ, କହିଦେ।
କହ ବୋଉ, ଆଲୋ ସତ କଥାଟା କଣ କହ।
ଏ ବାବୁ, ଏ ବାବୁ ମୋର କେହି ନୁହଁ, କିଛି ବି ନୁହଁ। ହଜାର ଥର ମନା କଲା ପରେ ବି ସେ କାହିଁକି ଏଠି ଆସି ଆମ ସମସ୍ତଙ୍କୁ ଦୁଃଖ ଦଉଛନ୍ତି? ଏ କଣ ପାଇଁ ଏତେ କଷ୍ଟ ଦଉଛନ୍ତି? ଏ ଶୁଣ, କୋଉ ସମ୍ପର୍କ ଦ୍ୱାରା ତମେ ମୋ ପାଖକୁ ଆସୁଛ ସେ କଥା ମୁଁ କହିପାରିବିନି, ହେଲେ ତମକୁ ଏ ସଙ୍ଗୀତାର ନିୟମ, ଆଜିଠାରୁ ଆଉ କେବେ ବି ତମେ ମୋ ପାଖକୁ ଆସିବନି। ଏ ବାଟରେ ଘାଟେ କୋଉଠି ଦେଖା ହେଲେ ତମେ ମତେ ସଙ୍ଗୀତା ବୋଲି ଡାକିବନି କି ମୁଁ ତମକୁ ସରୋଜ ବୋଲି କହିବିନି। ଆଉ ଯଦି ତମେ କେବେ ଏଠିକି ଆସ, ତାହେଲେ ତମେ ମୋ ମଲା ମୁହଁ ଦେଖିବ। ଚାଲିଯା କହୁଛି ଏଠୁ। ଆରେ ଚାଲିଯାଅ ତମେ, ଚାଲିଯାଅ।
ଚାଲିଯିବି ସଙ୍ଗୀତା, ଆଉ କେବେ କୌଣସି ପରିସ୍ଥିତିରେ ଏଠିକି ଆସିବିନି। କାହିଁକି ନା ଆମ ପବିତ୍ର ସମ୍ପର୍କ ପାଇଁ ଏଠି ଦୁଃଖର ମହାଭାରତ ସୃଷ୍ଟି ହଉଛି। ଅକାରଣେ ଅନେକଙ୍କ ଜୀବନ ଲୁହ ଆଉ ଲହୁରେ ଶେଷ ହଉଛି। ଚାଲିଯିବି ସଙ୍ଗୀତା, ନିଶ୍ଚୟ ଚାଲିଯିବି। ଏ ଛାତିକି ଯେତେ କଷ୍ଟ ହେଲେ ବି ତମ କଥା ମୁଁ ନିଶ୍ଚୟ ମାନିବି। ଆଉ କେବେ କୌଣସି ପରିସ୍ଥିତିରେ ମୁଁ ଏଠିକି ଆସିବିନି ସଙ୍ଗୀତା, ଆଉ କେବେ ଆସିବିନି ସଙ୍ଗୀତା, ଆସୁଛି।
ଠିକ ଅଛି, ସତରେ ଯଦି ତମ ବାବାଙ୍କ ସହିତ ସବୁ ରିଲେସନକୁ କାଟି ଦେଇଥାଅ, ମୁଁ ସତ କହୁଛି, ସୀମାଠୁ ବଡ଼ ହେଲେ ବି ତାଙ୍କ ଗୋଡ଼ ଧରି ଭୁଲ ମାଗିନେବି।
ଆଉ ଯଦି ତମେ ମିଛର ଅଭିନୟ କରୁଥାଅ, ସତ କହୁଛି, ଏ ଖେଳ ଏମିତି ଚାଲିବ।
ଠିଆ ହୋ ପୁଅ। ମୁଁ ତୋତେ କଥା ଦଉଛି, ଆଜିଠାରୁ ତୋ ବାବା ଆଉ କେବେ ବି ଏଠିକି ଆସିବେନି। ଯା, ଯା ପୁଅ, ଚାଲି ଯା। ଆରେ ଚାଲି ଯା ତୁ।
ସଙ୍ଗୀତା, ଆରେ ବୁଝିପାରୁନି, ସାଇ ଆଉ ସରୋଜ ଦି ଜଣ ଯାକ ଆମ ଘରୁ କଣ ମନ ଦୁଃଖରେ ଫେରିଗଲେ?
କାହିଁକି ତୁମେ ସବୁବେଳେ ସରୋଜ ସରୋଜ ହଉଛ?
ହେଁ?
ଜୀବନରେ ସରୋଜ ଆଉ କେବେ ବି ଏଠି ଆସିବେନି। ଆଉ ମୁଁ ମଲା ପରେ ଯଦି ମୋ ଶବ ଉପରେ ଫୁଲ ଦେବାକୁ ଆସନ୍ତି, ତାହେଲେ ତାକୁ ମତେ ଛୁଇଁବାକୁ ବି ଦବନି।
କଣ ହେଇଛି କଥାଟା କହୁନ।
ସେଇ ସରୋଜ ପାଇଁ ଆମ ଝିଅର ସଂସାରଟା ଉଜୁଡ଼ି ଯିବାକୁ ବସିଛି, ଆଉ ବୋଉଟା ଠାରୁ ଅଲଗା ହେଇ ରହୁଛି। ଆଉ ଦରକାର ନାହିଁ ସେମିତିଆ ସମ୍ପର୍କ, ଯୋଉ ସମ୍ପର୍କ ଆମକୁ ପ୍ରତି ମୁହୂର୍ତ୍ତରେ ଏମିତି କନ୍ଦେଇ ପାରିବ। ଓ ବରଂ ଧରିନେବି ଆଜିଠାରୁ ସରୋଜ ମୋ ପାଇଁ ମରିଗଲେ।
ସଙ୍ଗୀତା!
ସମ୍ପର୍କ କେବେ ମରେନି ଲୋ ବୋଉ, ବରଂ ସରିବା ଆଗରୁ ଆଉ କାହା ସହିତ ଯୋଡ଼ି ହେଇଯାଏ। ତଥାପି ତ ଆମ କଥା ରଖିଛୁ। ଆମ ଦୁଃଖ କଥା ଶୁଣି ସେ ବାବୁଙ୍କ ସହିତ ତୁ ସବୁ ସମ୍ପର୍କ କାଟି ଦେଇଛୁ।
ଝିଅ ଶାଶୁ ଘରେ ରହିଲା ପରେ ବାପ ଘର ସହିତ ଏତେ ସମ୍ପର୍କ କଣ? ତମରି ପାଇଁ ସେ ଛାତ ଘରୁ ଏ ମାଟି ଘରକୁ ଆସିବାକୁ ପଡିଲା। ଆରେ, ତମକୁ ଯଦି ତମ ଶାଶୁ ଘର ଭଲ ଲାଗୁନି, ତମେ ଆଉ କୋଉଠିକି ଚାଲିଯିବ। ଏଠି କଣ ପାଇଁ ଆସୁଛ?
ଅଞ୍ଚଳ! ସିଏ ଏଠିକି ଆସିଲେ ତମର କଣ ଅସୁବିଧା ହଉଛି?
ମୁଁ କେତେଥର ମୋ ବାପ ଘରକୁ ଯାଉଛି ଶୁଣେ? ଜଗିଂ ପାଇଁ ଯାଇଥିଲି, ମତେ ମିଲିଆ ପଚାରିଲା, ସୀମାର କଣ ହେଇଛି କି, ଏମିତି ବାରମ୍ବାର ବାପ ଘରକୁ ଚାଲି ଆସୁଛି? ଏ କଥା ଶୁଣି ମୋର ବି ସନ୍ଦେହ ହଉଛି, ଆଙ୍କର ବୋଧହୁଏ ମୋ ସ୍ୱାମୀଙ୍କର ମୋଟାଙ୍କର ଦରମା ଉପରେ ନଜର ଅଛି, ଯୋଉଥିପାଇଁ ବାରମ୍ବାର ଏ ଘରକୁ ଚାଲି ଆସୁଛନ୍ତି। ମୋର ତ ଇଚ୍ଛା ହଉଛି ଆଙ୍କୁ ଜୀବନରୁ ମାରି ଦବାକୁ।
ଭାଉଜ, ଏ ଭାଉଜ, ଭାଉଜ, ଏ ତମର ଏତେ କଷ୍ଟ କରିବା ଦରକାର ନାହିଁ। ଏ ନାଟକରେ ବାଣ ମାରିବା କାମଟା ହଉଛି ମୋର।
ଦେଖ, ତମକୁ କିଛି ନ ଜଣେଇକି ଏଠିକି ଚାଲି ଆସିବାଟା ମୋର ଭୁଲ ହେଇଯାଇଛି। ଘର କଥା ମନେ ପଡିଗଲା ତ ସେଇଥିପାଇଁ ମୁଁ ଚାଲି ଆସିଲି।
ହଁ ବାଲ୍ମୀକି, ମୋ ଝିଅ ଯାହା କହୁଛି ଠିକ କଥା କହୁଛି। ଛୋଟ ଛୁଆଟା ନୂଆ ନୂଆ ଶାଶୁ ଘରକୁ ଯାଇଛି ତ ଆମ ମାନଙ୍କ କଥା ମନେ ପଡିଯିବାରୁ ଆମକୁ ଟିକେ ଦେଖା କରିବାକୁ ଚାଲି ଆସିଛି। ତମେ ତାପରେ ବିରକ୍ତି ନ ହୋଇ ତାକୁ ବୁଝେଇ ସୁଝେଇ ଘରକୁ ନେଇଗଲ ବାବା। ଯା, ନେଇଯାଅ ତାକୁ।
ଆପଣଙ୍କ କଥା ଶୁଣି ମୋ ଆଖି ପୁରା ଖୋଲି। ହଁ, ଠିଆ ହେଲ କାହିଁକି? ଚାଲ ଚାଲ।
ଯା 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 ଯା, ତୋ ଶାଶୁ ଘରକୁ ଯା ପୁଣି। ଯା। ଏଇ, ବାଲ୍ମୀକି। ଏଇ, ବାଲ୍ମୀକି!
ସେ ବାଲ୍ମୀକି ରାମାୟଣ ଲେଖିଥିଲେ। ଏ ବାଲ୍ମୀକି ରାମାୟଣରେ କ୍ଷମାର ଶବ୍ଦ ନାହିଁ। ଭୁଲ କରିବା କେବଳ ମୋ ଅଧିକାର। ମୋ ବ୍ୟତୀତ ଆଉ କେହି ବି ଭୁଲ କଲେ ମୁଁ କେବେ ବି ବରଦାସ୍ତ କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ୟା ପାଦରେ ବେଡ଼ି ପଡ଼ିବ ଆଉ ଖାଇବା ପିଇବା ସବୁ ବନ୍ଦ ହୋଇଯିବ।
ନାହିଁ, ତମେ ମୋ ଝିଅକୁ ଏତେ ବଡ କଷ୍ଟ ଦିଅନି।
ଶାଶୁ ମା, ଆପଣଙ୍କ ଝିଅ ମୋ ସ୍ତ୍ରୀ ସାରିଛି, ତାପରେ କାହାର ବି ଅଧିକାର ନାହିଁ।
ତମର ମନେ ରଖିବା ଉଚିତ, ଏଇଟା ହଉଛି ସୀମାର ବାପ ଘର। ଆଉ ତା ବାପ ଘରେ ତା ପାଦରେ ବେଡ଼ି ପକେଇବାର ଅଧିକାର କାହାରି ନାହିଁ। ଏବେ ମୁଁ ତମକୁ
ଧୀର ହେଇକି ସେଇଠି ଠିଆ ହ।
ବେଶୀ ପକ୍ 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 ହବାକୁ ଚେଷ୍ଟା କରିବୁ, ଟ୍ରିଗର ଦବିବି, ଆଉ ଟ୍ରିଗର ଦବିବି ତ ଝିଅ ଦିନିଆ ଦୀପାବଳି ସେଲିବ୍ରେସନ।
ବାଲ୍ମୀକି!
ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ତା ସହିତ ଲାଗିବା ପାଇଁ ଚେଷ୍ଟା କଲେ 440 ଭୋଲ୍ଟର ଝଟକା ଲାଗିବ।
ଓହୋ ବାଲ୍ମୀ, ତମେ ଏତେ ଟେନସନ କଣ ପାଇଁ ହଉଛ କହିଲ? ତମେ କହିଲ ତ ତା ପାଦରେ ବେଡି ପକେଇକି ଏ ଘରୁ ନେଇଯିବ। ଆରେ ନେଇଯାଅ, ବାକି କଥା ଆମେ ଫୋନରେ ହବ।
ଜଙ୍ଗଲୀ ଝିଅମାନେ ବାପ ଘରେ ଥିଲାବେଳେ।